ଜୟ ଜଗନ୍ନାଥ। ସୋ ଆଜି ମୁଁ ବହୁତ ଦିନ ପରେ ଘରକୁ ଆସିଛି। ଘରକୁ ଆସିଲା ଗୋଟେ ଭଲ ଖବର ଶୁଣିଲି କି ଆମ ଘରକୁ ଦେଖି ଚୋର ପଡ଼ିଛି। କେଉଁ ଚୋର, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଟୁ ଲାଷ୍ଟ ଭିଡ଼ିଓଟା ଲାଗି ରୁହନ୍ତୁ, ବିଲକୁଲ ସ୍କିପ୍ କରିବେନି। ଚାଲ ଦେଖିବା ଆମେ ବାଇରେ ପଡ଼ିଛି ଚୋର।
ସମସ୍ତେ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭ ଲକ୍ଷ୍ମୀ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରେ। ଯାହାକି ଆଜି ତ ହେଉଛି ସୋମବାର। ତ ସମସ୍ତେ ସକାଳୁ ସକାଳୁ ବାପା ତ ଡ୍ୟୁଟି ଯାଇଛନ୍ତି ଆଉ ପିଲାମାନେ ସବୁ ସ୍କୁଲ ଗଲେଣି ହେରି। ଆଉ ତଳ ଉପରେ ତ ସବୁ ସ୍ୱାମୀଙ୍କ ଆୟବାଙ୍କ ପୂଜା ସରିଯାଇଛି ସକାଳୁ, ଆଉ ତାପରେ ତଳ ପୂଜା ବି ସରିଗଲା। ଯାହାକି ଛୁଇଁ ତ ବହୁତ ଦିନ ପରେ ଆମ ଗଛରେ ତ ଛୁଇଁ ହେଇଥିଲା। ତ ଡର ମାଡ଼ୁଥିଲା, କାରଣ ସଜନା ଗଛରେ ସଁବାଳ ଫଁବାଳ ଅଛି, କାହିଁ ସଁବାଳ ହେଇନାହାନ୍ତି। ଯାଇକି ଦୁଇଟା ପାରିଦେଲି, ହାତ ପାଇଲା। ଏଠି ଗୋଟେ ଥିଲା, ଗୋଟେ ଉପରକୁ ଥିଲା, ହାତ ପାଇବନି, ତ ଚଢ଼ିକି ଆଣିଲି। ଚାଲ ଯିବା ଉପରେ ପୂଜା କରିବା ଆଉ ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି। ପୂଜା ସରିଗଲା, ତାଙ୍କର ସ୍ୱାମୀ ଶରଣ ଝୁଣା ଦିଆହେଇଛି। ଚାଲ ଯିବା, ପିଲାଙ୍କୁ ରେଡ଼ି କରିବା। ସ୍ୱାମୀ ଶରଣ। ଦେଖିବାରେ ଯାହାକି ଆଜି ଟିଫିନରେ ସେଉ ଦେବି ତତେ ଜଣେ। ତ ଏଠି ଚକୋଲେଟ୍, ଚକୋପାଏ ଆଉ କେକ୍ଟା ଆଉ ବିସ୍କେଟ୍ ଦୁଇ ଜଣ ଯାକର। କାହ୍ନାର ଦେଇଛି, ଏଠି ମୁଁ ଥୋଇନି। ଦେଖାର ନାଇଁ, କିଛି ଦେଖିବା ଦରକାର। କ'ଣ ହେଲା? କିଏ କେତେ କାନ୍ଦୁଛି ଦେଖିବାରେ, ସବୁ ଯାଉଛନ୍ତି ବୋଲିକା। ବାଏ ବାଏ, ଯାଇକି ଆସ। ହଁ ହଉ। କାଇଁ ଖୋଲୁଛୁ ଏଇଟା ନା?
ଖୋଲି ପାରିବନି ଜରିଟା।
ମୁଁ କହିଲି କାଇଁ ଖୋଲୁଛୁ?
ଖୋଲିକି ପେଚି କଣ୍ଟା ନେଉଛନ୍ତି।
ନାଇଁ, ବେଶୀ କଣ୍ଟା ଖୋଲି ଦେଇନି, ମୁଁ ହେମିତି ଦେଇଛି। କଣ୍ଢେଇ ମା, ମୁଁ ଜରି ଖୋଲିନି, ନିଜେ ଖୋଲିଦେବୁ। ନହେଲେ ମ୍ୟାଡ଼ାମକୁ ଦେବୁ, ଖୋଲିଦେବେ।
ମାଲୋ ଦେଖ, ବ୍ୟାଗ ଦିଅ।
ଆ ଆ ଆ, ସ୍କୁଲକୁ ଜୋତା ପିନ୍ଧା ହେଇଛି ଓଲଟା। ଓ ଲୋ ମା ଲୋ ଲୋ, ନେବି। ଇଏ ଆରାମରେ କା କହିଛି ଗୁଞ୍ଜି ଦେଖିବା। ପପି ବୋତଲ କେହି ଛାଡ଼ୁନାହାନ୍ତି। ଗୋଟେ ଗେଟ୍ ଖୋଲିବା ଲାଗି ବାଡ଼ିଆ ବାଡ଼ି ହେଲେଣି। କେଁ କା ପାଇଁ ପା ହଉଛନ୍ତି। ସେ କହୁଛି ମୁଁ ଖୋଲିବି ଗେଟ୍, ସେ କହୁଛି ମୁଁ ଖୋଲିବି ଗେଟ୍। ବାଏ ବାଏ ମା, ପେଚି ବାଏ ବାଏ। ଗଲ। ପୂଜା କରିବା ପାଇଁ କିନ୍ତୁ ଦେଖିବାରେ ଯାହାକି ଆମର ତ ଯେଉଁ ଗଛଟା ହଣା ହେଇଯାଇଥିଲା, ଆହୁରି ବଢ଼ିକି ବଡ଼ ହେଇଯାଇଛି। କାହିଁକିନା ଗଛକୁ ଦେଖିବାରେ ଛୁଇଁ ହେଇଛି, ବହୁତ ମୋଟା ହେଇଗଲାଣି। ଆଉ ବାକି ଏଇଟା ସରୁଆଟା ଓହଳିଛି, ଆଉ ନିକା ଉପରେ ବି ବହୁତ ଛୁଇଁ ହେଇଛି, ବହୁତ ଭଲ 10 12ଟା ଖଣ୍ଡେ ଓହଳିଛି ଉପରେ, ଦେଖାଯାଉନି। ଉପରକୁ ଗଲେ ଦେଖେଇବି କେତେବେଳେ ଭଲ ଦେଖାଯାଉଛି। ଆଉ ଗୋଟେ ଛୁଇଁ ୟା ଡାଳ ଭିତରେ, ମାନେ ସେ ଟିଣ ଉପରେ ପଡ଼ିଛି। ତ ଚାଲ ଏଇଟା ତ ହାତ ପାଇବ ପାରିଦେବା। ଆଉ ବାକି ଦୁଇଟା ଛୁଇଁ ମାନେ ମୋଟା ହେଇଯାଇଛି, ଆଉ ବାକି ସବୁ ଛୋଟ ଛୋଟ ହେଇଛି। ତ ଚାଲ ଆଜି ଛୁଇଁ ପାରିବା, ବହୁତ ଦିନ ପରେ ଗଛ ଛୁଇଁ। ଚାଲ ପାରିଦେବା ପୂଜା ନ କରିବା ପୂର୍ବରୁ, କାହିଁକିନା ଏଠି ଚଢ଼ିବାକୁ ପଡ଼ିବ। ଆଉ ପୂଜା କରିସାରିଲେ ଠାକୁରଙ୍କ ଉପରେ ଚଢ଼ନ୍ତିନି। ତ ଏଠି ଠାକୁର ଅଛନ୍ତି ସାଇଡ଼୍ରେ, କିନ୍ତୁ ସାଇଡ଼୍ରେ ଚଢ଼ିକି ଆଣିବାକୁ ପଡ଼ିବ। ଡର ମାଡ଼ୁଛି, ଖସି ପଡ଼ିବ।
ଜୟ ଶ୍ରୀରାମ।
ଦିନ ପରେ ଗଛ ଛୁଇଁ ଛୁଇଁଟାକୁ ଧୋ।
ଜୟ ଶ୍ରୀରାମ।
ହାତ ପାଇବନି, ଚଢ଼ିବାକୁ ପଡ଼ିବ।
ଜୟ।
ଚଢ଼ି ସାରେ କରିବୁ। ଚଢ଼ି ସାରେ ଚଢୁଛି।
ହଁ, ଖସିଗଲା ଡାଳ।
ହଲୋ, ହେଇ କେଡ଼େ ମୋଟାଟା ହେଇଛ ନାଇଁ? କେଡ଼େ ବଡ଼ ହେଇଛି।
ଏଇଟା ବଙ୍କାଟା।
ହଁ, ହେଇ ଦିଟା ତ ଆଉ ଛୋଟ ଛୋଟ ହେଇଛି।
ନେ। ନେ, ଦୁଇଟା ଛୁଇଁ।
ଗୋଟେ ଫଟୋ। ଆଲୋ ମା, ଛୁଇଁ ଭାଜିଆ ଗଲେ ବାହାରେ ଆମ ପାଇଁ ଝୋଳ କରିବା। ଓଲୋ ଓ ଯୋଉ ତୁଳସୀ, ଆମର ଯେଉଁ ବଡ଼ ତୁଳସୀ ଗଛ ଥିଲା, ସେ ତା ଦେହ ଛାଡ଼ି ଦେଇଛନ୍ତି, ତ ସେଥିପାଇଁ ତାଙ୍କୁ ଓପଡ଼ା ହେଇକି ଆଉ ନୂଆ ଲାଗିଛି ଛୋଟଟେ। ଆଉ ସେଠି ତ ଦୁଇଟା ବଡ଼ ବଡ଼ ଅଛନ୍ତି। ପୂଜା ତ ସରିଗଲା, ଆମେ ଯିବା। ଗୁଞ୍ଜୁ ବିଲେଇ ଦୁଇଟା ଆମର ରେଡ଼ି ହେଉଛନ୍ତି। ଗୋଟେ ଗୋଡ଼ ହଲ ହଲ କରୁଛି, ଗୋଟେ ରେଡ଼ି ହେଇସାରିଲାଣି। ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କର ଭଲ କର, ସମସ୍ତେ ହସ ଖୁସିରେ ଦିନ କାଟନ୍ତୁ। ଚାଲ, ଆଉ ଫାଇନାଲି ପୂଜା ତ ସରିଗଲା, ଠାକୁରଙ୍କୁ ତ ସମସ୍ତେ ଦର୍ଶନ କରିଦିଅ। ଜୟ ଜଗନ୍ନାଥ। ହେ ପ୍ରଭୁ, ତମ କୃପା ଦୃଷ୍ଟି ସବୁବେଳେ ସମସ୍ତଙ୍କ ଉପରେ ଏମିତି ରଖିଥାଅ। ତ ଏଠି ଭାତ, ଭଜା, ଦୁଇ ପ୍ରକାର ଡାଲି, ତ ସବୁ ଭୋଗ ଲାଗିଛି। ଚାଲ ଯିବା, ପୂଜା ତ ସରିଗଲା, ଏବେ ଯିବା ନାସ୍ତା କରିବା। ଦେଖିବା ନାସ୍ତା ଏବେ କ'ଣ ହେଇଛି। ଏ ତ ଆଇ ବାପା, ଆଇ ବାପା ପୂଜା ତ ସକାଳୁ ସରିଛି। ଚାଲ ନାସ୍ତା। ପ୍ରାୟ ହଁ, ପ୍ରାୟ ରାଇସ୍ ଆଉ ଟମାଟୋ ଭାତ। ତ ଚାଲ ନାସ୍ତା କରିଦେବା। ତାଙ୍କର ଇଏ ଦେଶ ରଙ୍ଗିଲା ରଙ୍ଗିଲା ଗୀତ ବୋଧେ ଶିଖଉଛନ୍ତି କି କ'ଣ? କେମିତି ପ୍ରାକ୍ଟିସ୍ କରୁଥିଲ କେମିତି? ଏ ବାପା ମା, ସ୍କୁଲରେ ତାଙ୍କର ଏମିତି ପ୍ରାକ୍ଟିସ୍ ହେଲାଣି ଜାନୁଆରୀ 26 ଲାଗି ନୁହଁ? ଏମିତି ଏମିତି ହଁ।
ହଁ, ମୁଣ୍ଡରେ କେତେ କରୁଥିଲୁ? ହଁ।
ଓହୋ, ତାଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଛି, ଯାହାକି ଇଏ ପାଇଁ ଜାନୁଆରୀ 26 ଲାଗି।
ନାଇଁ, କାହ୍ନା ଭଲ କରୁଛି। କରିଦବ ଆଉଥରେ, ମମି ଟିକେ କରିବ ଭିଡ଼ିଓ। କରିଦବୁ, କରିଦବୁ। ହାତ ହଲେଇକି କାନ୍ଧେ ହାତ। ହଁ,
ସେପଟକୁ।
ହଁ, ଚାଲୁ। ହଁ, ନାଇଁ, ତୁ କର, ତୁ କର, ତୁ କର, ମମି କରୁଛି ଭିଡ଼ିଓ। ହଁ।
ଏ ଚାଲ, କଣ୍ଢେଇର କାନର ଖାଇସାରିଲେଣି ପ୍ରାୟ ରାଇସ୍। ପେଚିମା ଆମର ଭାତ ଡାଲି ଖାଇବ। ଆମର ଖାଇବ ହେଇଛି ମାସି ସବୁ ପ୍ରାୟ ରାଇସ୍ ଖାଲି। ତୁ ଭାତ ଡାଲି ଖାଉଛୁ, ଭଲ ଲାଗୁନି? ଭାତ ଡାଲି ଦେହ ପାଇଁ ଭଲ ନୁହଁ। ଟିକେ ଡାଲି ଭାତ, ଟିକେ ଦଳା ଭାତ ମିଶେଇ ଖାଉଛୁ ନୁହଁ? ପ୍ରାୟ ରାଇସ୍ ମିଶେଇ ଖାଉଛୁ।
ରାତି।
ଦେଖିପାରୁଥିବେ, ଦ୍ୱିପହର ତ ସବୁ ତରକାରୀ ପତ୍ର ଅଛି, ଭାତ ବସିଗଲା ଲଞ୍ଚ ପାଇଁ। ଖାଇବୁ ଭାତ, ଭଜା, କଲରା ଭଜା, ବାଇଗଣ ଭଜା, ଡାଲି ତ ଅଛି। ଗୁଞ୍ଜି ଆମର ଏଠି ଠିଆ ଆ ଯା ଆ। କପଡ଼ା ସବୁ ପଡ଼ିଛି ମେସିନ୍ରେ। ତ ଭାତ, ଡାଲି, ଆଳୁ ଆଣୁଛି। ଆଙ୍କରେ ମୋ ଗୁଞ୍ଜି ମା ବସି ଆଙ୍କ ଦେ।
ଜଣା ପଡୁନି।
ତୁ ବକ ବକ। ଇଏ ଗୁଞ୍ଜା ଆମର ବଡ଼ ଗୁଞ୍ଜା। ଏଇ ଅନା, ଅଖା ପାଇଆ କେମିତି ବୋବଉଥିଲା ନାନାକୁ ପଚାରିବୁ ମା। ହଁ, ଗୋଟେ ଥର ହବନି ବୋଲି ଶୁଣୁନ, ଅଖା ପାଇଆ କେମିତି ବୋବଉଥିଲା କହିଦେବୁ ଟିକେ ଝିଅକୁ। ହେଲୋ ମା, ଏମିତି ବୋବଉଥିଲା, କହିଲା ଯେ ଭାତ ନ ଖାଇବା ତାକୁ ନେଇକି ଯିବ ନୁହଁ ନେବା। ହଁ।
କଣ୍ଢେଇ ଆମର ଆସିକି ମୋର ଫ୍ରାଏଡ୍ ରାଇସ୍ ଖାଇକି ଶୋଇଥିଲା। କ'ଣ କାହ୍ନା ପେଚିର ଭାତ ଡାଲି ଖାଇଥିଲେ। ତ ଭାତ, ଡାଲି, କଲରା ଭଜା, ବାଇଗଣ ଭଜା। ତ ସମସ୍ତେ ପିଲାମାନେ ତ ଖାଇସାରିଲେଣି, ଆମେ ତ ଖାଇ ଦେଇଥିଲେ। ଚାଲ ଏବେ ଖାଇଦେବା।
ଏଇ କଥା କହୁଥିଲ ଯୋଉ ମୁତୁରା ଗନ୍ଧଉଛି ବୋଲି। ଯେତେ ଗରମ ପାଣି ଧୋଉଛୁ ସେ ସେତେ ମଣ ମଣ ଗନ୍ଧେଇ ଖାଲି। ମୁତୁରା କେମିତି ଗନ୍ଧଉଛି? କିଏ ମୁତୁଛି କି ନାହିଁ?
ଦେଖିପାରେ, ପୂଜା ତ ସରିଗଲା, ସନ୍ଧ୍ୟା ପୂଜା ସ୍ୱାମୀଙ୍କର। ଆଜି ଦିନଟା କାଲି ସ୍ୱାମୀ ଏତେବେଳକୁ ଆଉ ନଥିବ, ସନ୍ଧ୍ୟାରେ ଉଠା ହେଇଯାଇଥିବ। ଜଷ୍ଟ ଏବେ ପୂଜା ସରିଲା। ଆଉ ଆଗ ତଳ ପୂଜା କରିକି ଆସିଲା, ତାପରେ ଉପର ପୂଜା ସରିଲା, ତାପରେ ସ୍ୱାମୀଙ୍କର ପୂଜା ସରିଲା। ଏବେ ଚାଲିଯିବା ବହି ପଢ଼ିବା। ଗୁଞ୍ଜୁ ସେଇଠି ହାତ ଚୁକି ଠିଆ ହେଇଛି। ତ କାଲି ସ୍ୱାମୀ ତ ତଳକୁ ନଥିବେ, ସନ୍ଧାନ ଉଠା ଯାଇଥିବ। ପୁଣି ଯାଇକି ଆର ବର୍ଷ। ଫାଇନାଲି ପୂଜା ପୂଜି ସରିଗଲା, ବହି ପଢ଼ା ବି ସରିଗଲା। ତ ମନ୍ଦିର ସଜାଡ଼ି ଦେଲି, କାଲି ବନ୍ଦ ହେବ। ଏଠି ଆୟାର ପୂଜା ସରିଯାଇଛି, ଚାଲିଯିବା ଏବେ ତଳକୁ। ତାକୁ ଭଲରେ ଧ, ପେନସିଲ୍ କି ଭଲରେ ଧରେ। ହଁ, ଏଠୁ ଏମିତି, ଏଠୁ ଏମିତି, ଏଠୁ ଏମିତି, ଏଠୁ ଏମିତି, ଏଠୁ ଏମିତି। କଣ୍ଢେଇ ଆମର ସରିଲାଣି। କଣ୍ଢେଇ ଆମର ହୋମୱାର୍କ ଦିଆ ହେଇଥିଲା ସବୁ।
ଏଇଠି ଗୋଟେ ଘର ପକା, ଏଇଠି ଗୋଟେ ଘର, ଏଇଠି ଗୋଟେ ଘର।
ହଁ, କଣ୍ଢେଇ ଆଜି କୋର୍ସ ବୁକ୍ରୁ ଦିଆ ହେଇଥିଲା ଲାୟନ୍ ହେରିକା ସବୁ ପଢ଼ିବାକୁ, ମଙ୍କି, ଲାୟନ୍ ସବୁ, ଫ୍ରୁଟ୍, ଆନିମଲ୍। ତ ଚାଲ, ରୁଟି ତ ବହୁତ ଦିନ ହେଲାଣି ଖିଆ ହେଉଥିଲା, ପିଠା ଇଆଡ଼ୁ ସିଆଡ଼ୁ ଖିଆ ହେଉଥିଲା। ତ ଆଜି ରୁଟି ଆଉ ବନ୍ଧାକୋବି ତରକାରୀ, ଏଠି ଗୋଲାପଜାମୁ। ତ ଚାଲ ଏବେ ଖାଇଦେବା। ଚାଲ, ରୁଟି ବନ୍ଧାକୋବି। ତ ହେଇଯାଇଛି ବାପାଙ୍କ ପାଇଁ, ବହୁତ ଦିନ ହେଲାଣି ନେଇନଥିଲେ, ସକାଳୁ ନେବେ। ଟିକେ ଉଷୁମ ଅଛି, ଥୋଇଦେବା, କିଛି ହେବନି। ବସିଯାଇଛି। ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ଦିନ ଫୁଲ୍ ଅପଡ଼େଟ୍ ଅଛି। ତ ଯାହାକି ଆମ ବାରିରେ ଚୋର ପଶିଛି, ମାନେ ଛୁଇଁ ଚୋରେଇକି ନେଉଛି।
ତୁ ତ
ଯାହାକି ଗଛରେ ତ ଚଢ଼ିଗଲି, ମାନେ ଆପଣମାନେ ତ ଜାଣୁଛନ୍ତି ମୁଁ ତ ମୋଟା ଲୋକ। ଆଉ ଯାଇ ଘରେ ତ କେହି ନଥିଲେ, ନା ବାପା ନା ଆଉ ମମି ତ ଆଣିପାରିବେନି, ରିଙ୍କି ତ ଗୋଟେ ଚଢ଼ି ପାରିବନି, ସିଏ ତ ପରାପରି କରେନି ଚଢ଼ିକି। ଆଉ ଯେଉଁଠି ଯାହା ଚଢ଼ିବାର ଥିବ ଚଢ଼ିକି ମୁଁ ପାରେ। ଛୁଇଁ ଫୁଇଁ ହେଲେ ମାନେ ଦୂର ବାଟକୁ ନୁହେଁ, ପାଖରେ ଯେଉଁଠି ଥାଏ ସେତେବେଳେ ଭଣ୍ଡା ପାରୁଥିଲି, ଭଣ୍ଡା କେତେଥର ପାରିଛି ଚଢ଼ିକି। ଆଉ ହେଇ କାନ୍ଥରେ ତ ମୋ ଗୋଡ଼ ପାଉଛି, ମୁଁ ହେଲେ ଚଢ଼ି ଯାଉଛି। ତ ଯାଇକି ଚଢ଼ିକି ଆଣିଲି। ଆଉ ବାକି ଉପରେ ଟିଣରେ ଥିଲା, ତ ହାତ ପାଇଲାନି, ତ ସେଥିପାଇଁ ଉପରକୁ ପୁଣି କାନ୍ଥରେ ଚଢ଼ିବାକୁ ପଡ଼ିଲା। ଆଉ ଯାହାକି ଗୋଡ଼ ତ ଖରାପ, କିନ୍ତୁ ଯେଉଁ ପଥର ଅଛି ବାଜିଗଲା ଯେ ମୋ ଜୀବନ ଛାଡ଼ିଗଲା, ଛଟପଟ ହେଇଗଲି ମୁଁ ଏକାଥରକେ। ମୁଁ ଯଖଣ କାନ୍ଦିଲି, ଗୁଞ୍ଜି ମୋତେ ଦେଖି କାନ୍ଦି ପକେଇଲା। ଏଇଟା ରିଙ୍କି ଚ୍ୟାନେଲ୍ ଆପଣମାନେ ଦେଖିବେ, ରିଙ୍କି ବନେଇଥିଲା ଭିଡ଼ିଓଟା। ମାନେ ଗୁଞ୍ଜି କାନ୍ଦୁଛି, ମମି କୁଆଡ଼େ ଯିବ, ମାନେ ଚଢ଼ିଛି କାହିଁକି ଉପରକୁ ଆସୁନି ତଳକୁ ବୋଲି ସେ କେତେ କାନ୍ଦି ପକେଇଛି। ରିଙ୍କି ଭିଡ଼ିଓ କରିଥିଲା ଏଇଟା। ହଁ, ସାନ କେତେ କାନ୍ଦି ପକେଇଛି। ଆଉ ମମି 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 ହେଇ କାନ୍ଦିଲା, ମାନେ ତୁ କାହିଁକି ଉପରେ ଚଢ଼ିଛୁ, ଆସ କିଏ ନେଇଯିବ, ଇଏ ହବ ସେ ହବ। ରିଙ୍କି ଚିଲଉଛି ବୋଲେ ତ ମମି କ'ଣ ଗୋଟେ ବିଲ ନେଇଯାଉଛି, ଇଏ ହେଉଛି ଇଏ ହେଉଛି କହିକି ଚିଲଉଥାଏ। ତ ଚାଲ, ଯାଇକି ଛୁଇଁ ତ ପାରିକି ଆଣିଲି ଯେ ବହୁତ ଦିନ ପରେ ହେଲା ଛୁଇଁ। ଆଉ ଆମ ଗଛ ଛୁଇଁ ତ ସବୁଠୁ ପୁରା ନିଆରା, ବହୁତ ଟେଷ୍ଟ ରହେ। ଯାଇକି ହଁ।
ଆଉ ହେଇଛି?
ହେଇଛି, ଉପରେ ହେଇଛି କେତେଟା, ଅଳ୍ପ କେତେଟା ହେଇଛି, 7-8ଟା ଖଣ୍ଡେ ହେଇଛି। 2ଟା ତ ଦୂର ପାରିଥିଲା, ଆଉ କେତେଟା ଅଛି। ଆଉ
ଏତେ ମିଠା ରହିବ।
ମିଠା ତାପରେ ଏତେ ଅଣ୍ଟା ଉଞ୍ଚା ଛୁଇଁ। ତାପରେ 2ଟା ହେଇଥିଲା, ଗୋଟେ ବଙ୍କାଟା ହେଇଥିଲା, ଗୋଟେ ସିଧା ପରା ହେଇ ଥୁଆ ହେଇଛି। ଯାଇକି ତ ସବୁ ସରିଲା ଏଥରକ। ଆଉ ପିଆଜ ରସୁଣ ପକେଇଲେ ଝୋଳ ହେବ, ଝୋଳଟା ହେଇ ଗୋଟେ ଟେଷ୍ଟ ଲାଗେ ଯାଇକି ଛୁଇଁ ଆଳୁ ଝୋଳ କଲେ ବାଇଗଣ ଫାଇଗଣ ପକେଇକି। ତ ସେଇଥିପାଇଁ ବାପା କହିଲେ ତ ପରା ହେଇକି ଥୁଆ ହେଇଛି ନା, ନ ପାରିଲେ କ'ଣ ଗଛ ରହିଲେ ବୁଢ଼ା ହେଇଯିବ, ପାରିକି ରଖିଥିଲେ କିଛି ହେବନି। ଆଉ ତ ସେଥିପାଇଁ ପାରିଦେଲି। ଆଉ ଯାହାକି ଦେଖିପାରେ ପିଲାମାନଙ୍କର ଏଣ୍ଟି ଜିଦି ତ ସବୁବେଳେ। ଯାହାକି ବଡ଼ ଗୁଞ୍ଜୁ କ'ଣ କହିଛି, ତା ମମି ଗଲା ହାରି ବୋଲି ପିଲାଙ୍କୁ ନେଇ ଗୋଟେ ଏଣ୍ଟି କରି କାନ୍ଦିଲା, ମୁଁ ଯିବି ମୁଁ ଯିବି ବୋଲି ଗୋଟେ ଏଣ୍ଟି କରି କାନ୍ଦିଲା। ହେଇ ବାଡ଼ିଆ ବାଡ଼ି ପେଁ ପାଁ କେଁ କାଁ ହେଲା, ପୁଣି ଆଣିକି ତାଙ୍କୁ ଧରିକି ବସିଲେ। ତ ଚାଲ, ଆଉ କ'ଣ ସ୍ୱାମୀ କହିବ, ତମ ବାଇରେ ତ ଚୋର ପଶିଥିଲା।
ସୋ ଆଜି ତ ସରିଲା, ଆମରି ଦୀକ୍ଷା ସରିଲା। ସୋ ମୁଁ ଆଜି ଘରକୁ ଆସିଲି, ସୋ ଭଲ ଲାଗିଲା।
ତ ଆପଣ ଭଲ ପାଇବା ଦେଉଛନ୍ତି, ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ଆଉ ଟିକେ ଅଧିକା ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ଟିକେ ଲାଇକ୍ କରନ୍ତୁ। ଆପଣ ଦେଖୁଛନ୍ତି ଭିଡ଼ିଓ ବିଲକୁଲ ଆମର ବିଲକୁଲ ଯାଉନି, ଭୁଲ କେଉଁଠି ରହିଲା ଆମକୁ ଟିକେ କମେଣ୍ଟରେ ଟିକେ ଜଣାଇ ଦିଅନ୍ତୁ। ଆମେ ଆଉ ତାକୁ ଟିକେ ଇମ୍ପ୍ରୁଭମେଣ୍ଟ କରିକି ଆଉ ଟିକେ ଆଗକୁ ଯିବୁ। ସୋ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଟିକେ ନାକୁ, ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆମେ କେମିତି ଉପରୁ ଟିକେ ଉଠେଇବା ଆମେ କୋସିସ କରୁଛୁ କି, ବଟ୍ ଆମେ ଉଠି ପାରୁନୁ। ବଟ୍ ଆପଣ ସପୋର୍ଟ ଦେଲେ ଆମେ ନିଶ୍ଚିତ ଉଠିବୁ। ଯେମିତି କହନ୍ତି, ଯେମିତି ବୁଢ଼ା ଲୋକମାନଙ୍କୁ ଯେମିତି ହାତ ଧରେ ସେମିତି ସାହାରା, ତ ତମ ନାମ ସାହାରା।
ସାହାରା।
ସୋ ଆପଣ ଆମେ ଏମିତି ଆମକୁ ଟିକେ ଆଉ ଟିକେ ସପୋର୍ଟ ଦିଅନ୍ତୁ, ଆଉ ଆମେ ଟିକେ ଭଲ ଭଲ ଚାଲିପାରିବୁ। ସୋ ଏତିକି ରହିଲୁ ଆଜ୍ଞା, ଭିଡ଼ିଓ ଏଇଠି ଆମେ ରଖିବୁ। ଯେ ଭିଡ଼ିଓ କେଉଁଠି ଭଲ ରହିଲା, କେଉଁଠି ଖରାପ ରହିଲା, ଆପଣ ନିଶ୍ଚିତ ଆମକୁ ଜଣେଇବେ। Please subscribe my channel as well as ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ କି ଶୁଭଲକ୍ଷ୍ମୀ ଏକ୍ସପ୍ରେସ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର, ଭ୍ୟୁଜ୍ ଟିକେ ବଢ଼ାନ୍ତୁ ଟିକେ। ଏତିକି ମୋ ରିକ୍ୱେଷ୍ଟ ରହିଲେ ଆଜ୍ଞା। ଜୟ ଜଗନ୍ନାଥ।
ତ ଚାଲ, ସାର୍ ତ ସବୁ କହିଦେଲେ, ମୁଁ ଆଉ କ'ଣ କହିବି? ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.